Hello guys, welcome back to channel. ଜୟ ଜଗନ୍ନାଥ। ନୂଆ ସ୍କୁଟର ଲଞ୍ଚ ହେଉଛି ଆଜି। ଓଡ଼ିଶା ବାହାରେ ତ ଲଞ୍ଚ ହେଇସାରିଲାଣି, ଯାହାକି ମୋ ପାଖରେ ନ୍ୟୁଜ୍ ଅଛି। ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଉଛି। ବହୁତ ହି ଏକ୍ସାଇଟିଂ ସ୍କୁଟରଟା। ମୁଁ ରିଭିଲ୍ କରିବିନି, ସେଇଠି ଯାଇକି ଆପଣମାନଙ୍କୁ ଦେଖେଇବି। କ୍ରାଉନ୍ ହୋଟେଲରେ ହେଉଛି। ସ୍କୁଟରଟା ହେଉଛି ଇଲେକ୍ଟ୍ରିକ୍, ଯେଉଁଟାକି ଆଜିକାଲି ବହୁତ ହି ପପୁଲାର ବର୍ତ୍ତମାନ ଆମର ଇଣ୍ଡିଆରେ, କି ବହୁତ ଲୋକ ଇଲେକ୍ଟ୍ରିକ୍ ସ୍କୁଟର ହିଁ ପ୍ରିଫର୍ କରୁଛନ୍ତି। ଆଣ୍ଡ ଇଲେକ୍ଟ୍ରିକ୍ ସ୍କୁଟର ଗୋଟେ ମାନେ ପ୍ରାଇସ୍ ବି ଆମର ସେମ୍ ପେଟ୍ରୋଲ ବାଲା ସ୍କୁଟର ଯେତିକି, ଇଲେକ୍ଟ୍ରିକ୍ ସ୍କୁଟର ବି ଅଲମୋଷ୍ଟ ସେତିକି। 10-15 ହଜାର ଟଙ୍କା ଏପଟ ସେପଟ ହେଇପାରେ, ବଟ୍ ଅଲମୋଷ୍ଟ ସେତିକି। ଆଉ ରେଞ୍ଜ ବି ଠିକ୍ଠାକ୍ ମିଳିଯାଉଛି, 100 କିଲୋମିଟର, 120 କିଲୋମିଟର ରେଞ୍ଜ ବି ମିଳିଯାଉଛି। ତ ଲୋକ ପ୍ରିଫର୍ କରୁଛନ୍ତି ଇଲେକ୍ଟ୍ରିକ୍ ସ୍କୁଟର। ଆଣ୍ଡ ଓଲାର ମାର୍କେଟ ବହୁତ ଖରାପ ହେଇଯାଇଛି। ଓଲା ବହୁତ ଟ୍ରାଏ କରୁଛି ତାର ସର୍ଭିସଟାକୁ ଆହୁରି ବେଟର୍ କରିବା ପାଇଁ, ବଟ୍ ଯେଉଁ ଗୋଟେ ବଦନାମୀ ହେଇଯାଇଛି ଓଲା ନାଁରେ କି ସର୍ଭିସ୍ ଭଲ ନାହିଁ। ବଟ୍ ସେମାନେ ବହୁତ, ଆକ୍ଚୁଆଲି ମୁଁ ଲାଷ୍ଟ ଟାଇମ୍ ଯେବେ ଯାଇଥିଲି ବାଙ୍ଗାଲୋର, ତ ତାଙ୍କ ଓନରଙ୍କ ସହିତ, ଯେଉଁ ଓଲାର ଯିଏ ଓନର, ତାଙ୍କ ସହିତ ଆମେ କଥା ହେଇଥିଲୁ। ତ ସିଏ କହିଲେ କି ନାଇଁ, ଆମେ କେଉଁ କେଉଁ ସେକ୍ଟରରେ, ସେମାନେ ସର୍ଭିସ୍ ସେକ୍ଟରରେ ପୁରା ଫୁଲ୍ ଇଏ ଦେଉଛନ୍ତି ବର୍ତ୍ତମାନ, ଆଣ୍ଡ ଚାହୁଁଛନ୍ତି କି ବେଟର୍, ଆହୁରି ବେଟର୍ ସର୍ଭିସ୍ ଦେବା ପାଇଁ। ବଟ୍ କମ୍ପିଟିସନ୍ରେ ବହୁତ ସାରା ଏମିତି ବହୁତ ସାରା କମ୍ପିଟିସନ୍ ଆସିଗଲାଣି ବର୍ତ୍ତମାନ। ଏଥର ଆସିଗଲାଣି, ଆଣ୍ଡ ରିସେଣ୍ଟଲି ଆଉ ଗୋଟେ କମ୍ପାନୀ ସ୍ମାଇଲ୍ ନା ଏମିତି ଗୋଟେ କେଉଁ କମ୍ପାନୀ ଗୋଟେ ଲଞ୍ଚ କରିଥିଲା ଏବେ। ବହୁତ ସାରା ଏମିତି ଇଲେକ୍ଟ୍ରିକ୍ କମ୍ପାନୀ ବର୍ତ୍ତମାନ ମାର୍କେଟକୁ ଆସିଗଲାଣି। ତ ଏଇ ଆଜି ଯେଉଁ ଇଲେକ୍ଟ୍ରିକ୍ ସ୍କୁଟରଟା ମୁଁ ଯାଉଛି ଯେଉଁ ଲଞ୍ଚ ଇଭେଣ୍ଟରେ, ଏଇଟା ପୁରା ମାର୍କେଟ ଖାଇଦେବ, ମାର୍କେଟ ଖାଇଦେବ। ଆପଣ ଦେଖିବେ ସ୍କୁଟର କେମିତି, ସ୍କୁଟର ଲୁକ୍ ଆଣ୍ଡ ତାର ରେଞ୍ଜ ୱେଞ୍ଜ ସବୁ, ତାର ପ୍ରାଇସ୍ ବୋବାଲ ହେଇଛି। ବାକି ଏଇଟା ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ, ବାସ୍ ଇନଭିଟେସନ୍ ଆସିଛି, ମୁଁ ଯାଉଛି। ମୁଁ ତ ଏକା ଯିବିନି, କ୍ରାଉନ୍ ହୋଟେଲ ହେଉଛି, ସ୍ମାର୍ଟିକୁ ବି କହିଛି, ସ୍ମାର୍ଟି ବି ଆସୁଛି, ତ ତାର ମୋର ମିଶିକି ଯିବୁ। ତାକୁ ଯାଉଛୁ, ମୁଁ ବର୍ତ୍ତମାନ ଫର୍ଷ୍ଟ ପିକ୍ କରିବି। Wow.
ଆହା, ଆରେ।
Smarty is looking so smart. ଏଇପଟେ ଏଇପଟେ ବି ଏଇପଟେ ହେଇପାରିବ ନା?
ଆସୁ ଆସୁ ଯିବା। ହଁ, ଆରାମସେ ପଡ଼ିଯିବା, ଆସ୍ତେ ଆସ୍ତେ।
ନାଇଁ, ମୁଁ ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ମୋ ମନ ଥିଲା, ବଟ୍ ଏଇ ଗଳି ଗୁଡ଼ା ମୁଁ ବହୁତ ମାନେ କନଫ୍ୟୁଜ୍ କନଫ୍ୟୁଜ୍ ହେଇଯାଏ।
ହୁଁ ହୁଁ ହଁ, ଏଇଟା ବହୁତ କନଫ୍ୟୁଜିଂ, ସବୁ ଗୁଡ଼ା ସେମ୍ ଦେଖାଯାଏ।
ଏଇ ଜିଙ୍ଗଜିଙ୍ଗ ବାର ପାର୍କିଂ ମାରିଦେଲେ ବି ହେବ ନା?
ହଁ।
ହଁ, ଜିଙ୍ଗ ଜିଙ୍ଗି ବାର ଏଇଟା
ଜିଙ୍ଗି ବର୍ଗ। South Indian restaurant.
South Indian ତେରି ଏଇଟା ନା?
ହୁଁ। ହଁ।
ଏଇଟା ସାଉଥ୍ ଇଣ୍ଡିଆନ୍ର
ହଁ।
ପିଜା ଲାଗିଛି।
ହଁ, ପିଜା ମିଳେ, ପିଜା ବର୍ଗର ମିଳେ, ବଟ୍ ବେସିକାଲି ମାନେ ପ୍ରିଡୋମିନାଣ୍ଟଲି ସାଉଥ ଇଣ୍ଡିଆନ୍।
ଲେଫ୍ଟ ନା ରାଇଟ୍?
ଲେଫ୍ଟ।
ପହଞ୍ଚିଗଲୁ ଆମେ କ୍ରାଉନ୍ ହୋଟେଲରେ। ଏ ବାଜା ଫାଜା ବାଜିବା ପାଇଁ ଲୋକ ଅଛନ୍ତି କ'ଣ ବାହାଘର ଫାହାଘର ଅଛି?
ନାଇଁ, ଏଇଟା ତାଙ୍କର ନର୍ମାଲ ଏଭ୍ରିଡେ।
ଏଭ୍ରିଡେ ମାନେ ବୋଧେ 5-6 ବର୍ଷ ପରେ କ୍ରାଉନ୍ ହୋଟେଲ ଆସୁଛି। ନାଇଁ, ପାଞ୍ଚ ନାଇଁ, 3 ବର୍ଷ ପରେ ଆସୁଛି।
ମୋ ଘର ପାଖ ତ ମୁଁ ଆସେ। ଏବେ ଚେଞ୍ଜ ହେଇଛି ନା, ଏଇଟା ତାଜ ନେଇଯାଇଛି ନା।
ହଁ, ଆଉ ସେଇଥିପାଇଁ ପରା ବାହାର ଡିଜାଇନଟା କ'ଣ ଟିକେ ଅଲଗା ଟାଇପ୍ର ହେଇଯାଇଛି।
ହୁଁ, ପୁରା ରେନୋଭେଟ୍ ହେଇଛି।
ବାବା, ଏଇଟା ମାନେ ମ୍ୟାଣ୍ଡେଟରୀ।
ହୁଁ।
ସୁଶୀଲ ବଢ଼ିଆ ହେଇଛି ଗୋଟେ।
है नाम सुना हो पहले, मतलब कस्टमर्स को तो छोड़ के, बट हमारे मीडिया वाले दोस्तों, आपने
ହଁ, ବଢ଼ିଆ। ଫର୍ଷ୍ଟ ଇମ୍ପ୍ରେସନ୍ କ'ଣ?
Looks nice.
ନା?
ଫ୍ୟୁଚରିଷ୍ଟିକ୍।
ବଟ୍ ସେ ଯେଉଁ ଆଡ଼ଭେଞ୍ଚର ବାଇକ୍ଟା ଯେଉଁଟା ଅଛି, ଡଟ୍ ବାଇକ୍ ଭଳିଆ,
ଡଟ୍ ବାଇକ୍ ଭଳିଆ, ହଁ।
Thank you for coming, good morning.
6 fit ହାଇଟ୍ରେ ତୁମକୁ କ'ଣ ଲାଗିବ? ବଟ୍ ଯେଉଁମାନେ ଟିକେ 5
मेरा नाम अभिनव है, मैं अल्ट्रावायलेट
ହଁ, ଟିକେ ଛୋଟ ଅଛି, ହଁ, ହାଇଟ୍।
5 10 11 ଥିବେ, ସେମାନଙ୍କୁ ବଢ଼ିଆ।
देखता हूँ। अल्ट्रावायलेट एक बैंगलोर बेस्ड कंपनी है, इंडियन कंपनी है। 2016 से व्हीकल चलाते हैं, तो ये सारे स्टैट्स आपके पास अवेलेबल हैं।
ତ ଏଇଟା ହେଉଛି ସକ୍ ୱେଭ୍ ଅଲ୍ଟ୍ରା ହଲିଡ୍। ତେରି ରେ ଟାଇଗର ନେବୁ ନା କ'ଣ ନେବୁ?
ହୁଁ, ଦେଖିବା। ଟୁ ଷ୍ଟ୍ରୋକ୍ ତ କହୁଛନ୍ତି।
Two stroke, not two stroke.
two stroke ମାନେ two stroke, two stroke replacement.
ରାଜା, ତମେ ଗୋଟେ ନିଅ ଏଇଟା।
ହୁଁ।
ଏଇଟା ଗୋଟେ ଆସ।
ମୁଁ ଆଉ ଗୋଟେ ଜିନିଷ ବୁକ୍ କରିସାରିଲିଣି, ଆଡ଼ଭେଞ୍ଚର ଗୋଟେ।
ଏଟା ଭାଇ ଖାଲି ବିଲିଭ୍ ନୁହଁ।
ନା, this is for pure off road, no nonsense, pure
ହୁଁ,
Shockwave पे भी ले लें थोड़ी pictures.
off road.
Pure off road, right?
ଆଉ ଗୋଟେ ଜିନିଷ ରାଜା ଭାଇ ଦେଖିଲ, ଏଇଟା ବେଲ୍ଟ ଡ୍ରିଭନ୍ ନୁହଁ, ଏଇଟା ମାନେ ଚେନ୍ ଡ୍ରିଭେନ୍ଟା,
କ'ଣ?
ଚେନ୍ ଡ୍ରିଭେନ୍।
ଚେନ୍ ଡ୍ରିଭେନ୍ଟା। ସୋ that
ଓ ଓକେ।
That's quite unique.
एक फोटो आप कर लें। हाँ, मैं यहाँ पे खड़ा हो जाता हूँ, आप फोटोग्राफ।
ମେନ୍ ଜିନିଷ ହେଉଛି ସେଇଟା, ଯେଉଁଟାକି 50,000 ଅଧିକ ବୁକିଂ ହେଇସାରିଲାଣି। Excuse. This is Tesseract. So scooter ନାଁ ହେଉଛି ଟେସରାକ୍ଟ ଆଣ୍ଡ ସ୍କୁଟରଟା ମାନେ ଲୁକ୍ସରେ ମାନେ 10 out of 10।
ହେଇଛି, ବଢ଼ିଆ ହେଇଛି, Futuristic.
Price ବି ବହୁତ କମ୍ ଆଣ୍ଡ 50,000ରୁ ଅଧିକ ବୁକିଂ ହେଇସାରିଲାଣି। ଜାନୁଆରୀରୁ ତାର ଲଞ୍ଚ ହେବ 2026। ମାନେ ଆକ୍ଚୁଆଲି ଏଇଟା ଆକ୍ଚୁଆଲି ସେମାନେ ଖାଲି ଏମିତି ଦେଖୁ, ଲଞ୍ଚ ହେଇନି ତାଙ୍କର, ଖାଲି ପ୍ରି ବୁକିଂ ନେଉଛନ୍ତି ଆଣ୍ଡ ଜାନୁଆରୀରୁ ତାଙ୍କର ଷ୍ଟାର୍ଟ ହେବ ଡେଲିଭରି, ଜାନୁଆରୀ ଟୁ ମାର୍ଚ୍ଚ ଭିତରେ।
ପ୍ରି ବୁକିଂ
ଆଣ୍ଡ ଆଉ ଗୋଟେ ବଢ଼ିଆ ଆଡ଼ଭେଞ୍ଚର ବାଇକ୍ ଯେଉଁଟା ମୁଁ ଦେଖିଲି, ସେଇଟା ହେଉଛି ସକ୍ ୱେଭ୍, ଯେଉଁଟା ସେଇଟା ବି ପ୍ରାଇସିଂ ବହୁତ ବଢ଼ିଆ ଅଛି, ଲକ୍ଷେ 60, 70, 70, 75 ହଜାର।
170।
तब तय करेंगे जब हमारी लोकेशन।
ସ୍କୁଟରଟା ବହୁତ ସୁନ୍ଦର ହେଇଛି।
ସ୍କୁଟରଟା ସେକ୍ସି ଦେଖାଯାଉଛି।
ହାତ ଲଗେଇବା ବି ଦେଉନାହାନ୍ତି ସ୍କୁଟରରେ। ମାନେ ଏଇଟା ପ୍ରୋଟୋଟାଇପ୍ଟା ଆକ୍ଚୁଆଲି। ଆଣ୍ଡ ଏଇଟା ଟେସରାକ୍ଟ ହେଉଛି ଆମର ମାର୍ଭଲ ମୁଭିରେ ସେ ନାଇଁ ଥିବ ଟେସରାକ୍ଟ, ହଁ, ତାରି ଉପରେ ହେଇଛି।
Tesseract.
ଆଣ୍ଡ ଗାଡ଼ି ଦୁଇଟାକୁ ମାନେ ମାଲ ଦେଖାଯାଉଛି।
जनवरी टू मार्च।
ହେଲା।
ସ୍କୁଟରଟା ବେଶୀ ମାଲ ଦେଖାଯାଉଛି।
ତାର ଇଣ୍ଟିଗ୍ରେଟେଡ୍ ଟେଲ୍ ଲ୍ୟାମ୍ପ ପୁରା ପଛରେ ଦେଇଛି, ମାନେ ଟାୟାର ହଗର ପଛପଟକୁ ସେଇଟା ଦେଇଛି, ତା ଇଣ୍ଡିକେଟର୍ସ ଦୁଇଟା।
ହଁ। ହଁ, ସେ ବହୁତ ସାରା ମାନେ ଛୋଟ ଛୋଟ ଜିନିଷ ଅଛି, ବହୁତ ବାରିକ ସେ ବନେଇଛନ୍ତି। ଆଣ୍ଡ କ୍ୱାଲିଟି ଆଉ ଫିନିଶ୍ ଯଦି ସେମ୍ ଆସିବ, ତାହେଲେ ମାନେ ମଜା ଆସିବ, କାରଣ ଯେଉଁଭଳିଆ କ୍ୱାଲିଟି ଅଛି, ମାନେ ପ୍ଲାଷ୍ଟିକ୍ ଆଇଟମ୍ ବି କ୍ୱାଲିଟି ଅଲଗା ଟାଇପ୍ର ଅଛି।
ଭାଇ, ୟାର ଯୋଉ ଫ୍ରଣ୍ଟ ଲୁକ୍ଟା ଯୋଉ ଯେତିକି ଅଛି, ବ୍ୟାକ୍ ଲୁକ୍ଟା ଆହୁରି ସେକ୍ସି।
ୟାର ଯଦି ବ୍ଲାକ୍ କଲର୍ ଆସିଲା, ବ୍ଲାକ୍ କଲର୍ ଆସିଲେ ଖତରନାକ ଲାଗେ।
ଡ୍ୟାସ୍ କ୍ୟାମେରା ଦେଇଛି ଏଥିରେ। ଅଲଗା ଆସିବ, ଷ୍ଟେଲ୍ଥ ବ୍ଲାକ୍ ଆସିବ। ଇଏ ମାର୍କେଟ ଖାଇଯିବ, ଏ ଗାଡ଼ି
ଖାଇଯିବ।
ମାର୍କେଟ ଖତମ କରିଦେଗା। ଭାଇ, ଅନେଷ୍ଟଲି କହିବି, ସେ ତ ଆକ୍ଚୁଆଲି ତାର କେତେଟା ଭେରିଏଣ୍ଟ ଆସିବ, କ'ଣ ହେବ, ସେଇଟା ତ ମାନେ ଗାଡ଼ି ମିଳିବା ପୂର୍ବରୁ ସେମାନେ ସେଇଟା ଡିସକ୍ଲୋଜ୍ କରିବେ, ଏବେ କରିନାହାନ୍ତି। ବଟ୍ ପ୍ରାଇସିଂ ବଗେରା ସେମାନେ କହିଛନ୍ତି ଏତିକି ରେଟ୍ରୁ ଷ୍ଟାର୍ଟ ହେବ। ଆଣ୍ଡ ଗାଡ଼ି ଦେଖିବାକୁ ବହୁତ ସୁନ୍ଦର ଆଣ୍ଡ ଫିଟ୍ ଆଣ୍ଡ ଫିନିଶ୍ ଲାଗିବ ଗୋଟେ ମାନେ କ୍ୱାଲିଟି, ଗୋଟେ ସ୍କୁଟର କ୍ୱାଲିଟି ଗୋଟେ। ସେ ଯେଉଁ ଡଟ୍ ବାଇକ୍ଟା ଥିଲା ଷ୍ଟାଇଲ୍ ଫ୍ୟାକ୍ଟରରେ। ଆଣ୍ଡ ରୋଡ଼ ଉପରେ ଏଇ ସ୍କୁଟର ଆପଣ ନେଇକି ଯିବେ, ବୁଲି ବୁଲି ଲୋକ ଅନେଇବେ। ଆଣ୍ଡ ଆର ବ୍ଲାକ୍ ଖତରନାକ ଦେଖାଯିବ। ଅଲ୍ଟ୍ରା ଭାୟୋଲେଟ୍ ଆମ Indian brand. 20 BHP in a scooter, ମାନେ 10-12 BHP Max ଦେଖିଛି ମୁଁ ସ୍କୁଟରରେ। 20 BHP scooter ମାନେ not a bad thing. ଆଉ ରେଞ୍ଜ ବି ସେମାନେ କହୁଛନ୍ତି କି ଯେତିକି ରେଞ୍ଜ ସେମାନେ କହୁଛନ୍ତି, ଆଣ୍ଡ ଯଦି ବି ତାଠୁ ବି ଆପଣ ଯଦି 20, 30, 40 କିଲୋମିଟର କାଟିଦେଲେ ବି କିଛି ଖରାପ ରେଞ୍ଜ ନାହିଁ। ତ ମୋ ହିସାବରେ ଏଇଟା ବ୍ଲକବଷ୍ଟର ହେବ। 50,000 ବୁକିଂ ଅଲରେଡ଼ି ହେଇଗଲାଣି। ତ by the end of 2025 ଲକ୍ଷେ ତ ଡେଫିନେଟଲି ବୁକିଂ ହେଇଯିବ। ମାର୍କେଟକୁ ଆସିଲା ପରେ ଗାଡ଼ି ଯେତେବେଳେ ରୋଡ଼ରେ ଚାଲିବ, ସେତେବେଳେ ଆହୁରି ବୁକିଂ ହେବ, କାରଣ ବହୁତ ଲୋକ ଜାଣିନାହାନ୍ତି କମ୍ପାନୀ ବିଷୟରେ। ତ ଧୀରେ ଧୀରେ ଏଇଟା ଭୁବନେଶ୍ୱର ଆର ସୋରୁମ୍ ଖୋଲିବାର ଅଛି। ହୋପଫୁଲି ଏଠି ଭୁବନେଶ୍ୱର ସୋରୁମ୍ ଖୋଲିଯାଉ, ତାକି ଲୋକମାନଙ୍କୁ ଇଜିଲି ନେବାକୁ ହେବ। ଏହି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।